ବର୍ଷାଙ୍କୁ ପାଖରୁ ଦେଖି ଭୋ ଭୋ କାନ୍ଦିଲେ ଅନୁଭବ। ଦର୍ଶକ ବନ୍ଧୁ, ପୁରୀରେ କୁଆଡ଼େ ଦେଶରେ ଦେଖା ହୋଇଛି ଅଭିନେତା ଅନୁଭବ ମହାନ୍ତି ଆଉ ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ। ଉଭୟ ବର୍ଷା ଅନୁଭବ ଗୋଟିଏ ଜାଗାରେ ଅନେକ ଦିନ ପରେ ପୁରୀରେ ଭେଟ ସାକ୍ଷାତ ଆଉ ଦେଖା ସାକ୍ଷାତ ହୋଇଥିବାର ସୂଚନା ହେଉଛି। ଆଉ ବର୍ତ୍ତମାନ ସମୟରେ ଏମିତି ଏକ ବଡ଼ ଜାଗାରେ ପବିତ୍ର ପୁରୀରେ ପୁଣି ଥରେ ସେମାନଙ୍କ ଭେଟ ହୋଇଥିବାର ସୂଚନା ହେଉଛି। ଆପଣ ଜାଣିଥିବେ, ଏବେ ଗୋଟେ ବର୍ତ୍ତମାନ ସମୟରେ ରଥଯାତ୍ରା ମାହୋଲ ଚାଲିଥିଲା ପୁରୀ ବଡ଼ଦାଣ୍ଡରେ। ଜଗା କାଳିଆ ବାହାରକୁ ଆସିଥିଲେ ଆଉ ସେ ଲୋକମାନଙ୍କୁ ଦେଇଥିଲେ ଏବେ ଦର୍ଶନ। ଏତିକି ସମୟରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତି ମଧ୍ୟ ପୁରୀକୁ ଆସିଛନ୍ତି ଜଗା ଦର୍ଶନ ଲାଗି। ତେବେ ବଡ଼ଦାଣ୍ଡରେ ପୁଣି ଥରେ ଏକାଠି ସାମନାସାମନି ହୋଇଛନ୍ତି ଓ ଦେଖା ସାକ୍ଷାତ ହୋଇଛନ୍ତି ଉଭୟ ବର୍ଷା ଆଉ ଅନୁଭବ। ତେବେ ଅଭିନେତା ଅନୁଭବ ମହାନ୍ତି କୁଆଡ଼େ ବର୍ଷାଙ୍କୁ ଦେଖିକରି କାନ୍ଦି ଉଠିଥିବାର ସୂଚନା ଆସୁଛି, କାହିଁକି ନା ତାଙ୍କର ମନେ ପଡ଼ିଛି ସେ ପୁରୁଣା କଥା ଆଉ ସେ ପୁରୁଣା ଦିନର ସ୍ମୃତି, ଯେତେବେଳେ ବର୍ଷା ଅନୁଭବ ଏକାଠି ଥିଲେ, ସେମାନେ ମିଶିକରି ଆସୁଥିଲେ ପୁରୀକୁ। ଏ ପୁରୁଣା ସ୍ମୃତିକୁ ମନେ ପକାଇଛନ୍ତି ଅଭିନେତା ଅନୁଭବ ମହାନ୍ତି ଆଉ ତାଙ୍କ ଆଖିରୁ ଆସିଯାଇଛି ଲୁହ।